ନବରଙ୍ଗପୁରକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ, ଜାରି ହେଲା ନୂତନ କଟକଣା। ରାଜ୍ୟରେ କରୋନା ସଂକ୍ରମଣକୁ ବୃଦ୍ଧିକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଜାରି କରିଛନ୍ତି ନୂତନ କଟକଣା। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ନବରଙ୍ଗପୁରକୁ ଫେରିଛି ନାଇଟ୍ କର୍ଫ୍ୟୁ। ଆଜି ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ। ଏଥିସହ କୌଣସି ସ୍ଥାନରେ 5 ଜଣଠାରୁ ଅଧିକ ଲୋକଙ୍କୁ ଠୁଳ ହେବା ପାଇଁ ବାରଣ କରାଯାଇଛି। ସାମାଜିକ କାର୍ଯ୍ୟକ୍ରମକୁ ନେଇ କଟକଣା ଜାରି ରହିଛି। ସମସ୍ତ ରାଜନୈତିକ କାର୍ଯ୍ୟକ୍ରମ, ରାଜନୈତିକ ରାଲି, ସଭା ସମିତି ଓ ସରକାରୀ କାର୍ଯ୍ୟକ୍ରମକୁ ନିଷିଦ୍ଧାଦେଶ ଜାରି ରଖିଛନ୍ତି। ଯାତ୍ରା, ବରଯାତ୍ରୀ, ଶୋଭାଯାତ୍ରା, ବାଜାକୁ ବାରଣ କରାଯାଇଛି। ତେବେ କରୋନା ସ୍ଥିତିକୁ ନେଇ ଆସନ୍ତୁ ଜାଣିବା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ଆଜିଠାରୁ ଆମେ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରିବାର ବ୍ୟବସ୍ଥା କରିଛୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ ଯେ ଗତ କିଛି ଦିନ ଭିତରେ ଆମେ ଯାହା ସୂଚନା ପାଇଲୁ, ବିଶେଷ କରି ଏସ୍ପିଙ୍କ ପାଖରୁ ଏବଂ ସିଡିଏମ୍ଙ୍କ ପାଖରୁ ଏବଂ ସବ୍ କଲେକ୍ଟରଙ୍କ ପାଖରୁ, ଯେ ବିଭିନ୍ନ ସ୍ଥାନରେ ଯେଉଁ ଯାନିଯାତ୍ରା ନାଁରେ ଯେଉଁ ଅପେରା କିମ୍ବା ଯେଉଁ ଡ୍ରାମା କିମ୍ବା ଯେଉଁ ନାଟକ ହେଉଛି, ସେଠି ଜନଗହଳି ହେଉଛି। ଏବଂ 7-8 ଦିନ ତଳେ ମଧ୍ୟ ନବରଙ୍ଗପୁର ସହରରେ ଗୋଟେ ଲିଗ୍ ମ୍ୟାଚ୍ କରାଗଲା, ନାଇଟ୍ କ୍ରିକେଟ ଲିଗ୍ କରାଗଲା ଏବଂ ସେଠି ମଧ୍ୟ ଲୋକ ଜନଗହଳି ହେଇଥିଲେ। ଏବଂ ଗତକାଲି ଯେଉଁ 11ଟା କେସ୍ ବାହାରିଛି, ସେଇ କଣ୍ଟାକ୍ଟ ଟ୍ରେସିଂରୁ ସେଇଠୁ ହିଁ ବାହାରିଛି। ଏବଂ ଆଗାମୀ ଦୋଳଯାତ୍ରା ଏବଂ ହୋଲି ପାଇଁ ମଧ୍ୟ ଗହଳି ହେବାର ସମ୍ଭାବନା ଅଛି। ଏବଂ ଆମେ ସୂଚନା ମଧ୍ୟ ପାଇଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଯାନିଯାତ୍ରା ହୁଏ, ବିଶେଷ କରି ଚୈତ୍ର ଯାତ୍ରା ପାଇଁ ମଧ୍ୟ ରାତିରେ ଗହଳି ହୁଏ ଏବଂ ସେଠି ଲୋକମାନଙ୍କର ଯେଉଁ ସମାଗମ ହୁଏ, ସେ ତାକୁ ଆଖିରେ ରଖିକରି ନାଇଟ୍ କର୍ଫ୍ୟୁଟାକୁ ଆମେ ବଳବତ୍ତର କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ଏହି ପରିପ୍ରେକ୍ଷୀରେ ଏସ୍ପି ଏବଂ ସିଡିଏମ୍ଙ୍କ ସହିତ ଆଲୋଚନା କରିକରି ଏହି ନିଷ୍ପତ୍ତି ନିଆଯାଇଛି। ମୁଁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ, ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଯେ ସରକାରଙ୍କର ଯେଉଁ ନିୟମ ଅଛି, ବିଶେଷ କରି କୋଭିଡ ଯେଉଁ ଆପ୍ରୋପ୍ରିଏଟ୍ ବିହେଭିଅର, ଯେଉଁ ଆମେ ମାସ୍କ ପିନ୍ଧିବା, ଗହଳିକୁ ଯିବା ନାହିଁ, ବାରମ୍ବାର ହାତ ଧୋଇବା, ଯଦି ବାହାରକୁ ଯାଉଛୁ ତାହେଲେ ଅତ୍ୟନ୍ତ ଜରୁରୀ ନଥିଲେ ବାହାରକୁ ବାହାରିବା ନାହିଁ କିମ୍ବା ମାର୍କେଟରେ କିମ୍ବା କୌଣସି ଜାଗାରେ ଗହଳି କରିବା ନାହିଁ। ଦେଖାଯାଉଛି ଯେ ଯେଉଁଠି ଭୋଜି ଭାତ ହେଉଛି କିମ୍ବା ବାହାଘର ହେଉଛି, ସେଠି ଲୋକ ଅମାନିଆ ହେଉଛନ୍ତି। ଆଉ ଏସବୁ ଜିନିଷକୁ ଦେଖିକରି ଏଇଟା ଆମେ ନିଷ୍ପତ୍ତି ନେଇଛୁ ଏବଂ ମୁଁ ଆଶା କରିବି ଜନସାଧାରଣ ସହଯୋଗ କରିବେ ଏବଂ ଆମେ ଆମ ଜିଲ୍ଲାକୁ କରୋନାରୁ ପ୍ରତିହତ କରିବା ପାଇଁ ବିହିତ ପଦକ୍ଷେପ ନେବା।
ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର କରାଯିବା ସହ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣଙ୍କ ସେବାରେ ଜିଲ୍ଲା ପ୍ରଶାସନ ଓ ଆରକ୍ଷୀ ଅଧୀକ୍ଷକ, ନବରଙ୍ଗପୁର।